ପଞ୍ଚାୟତ ନିର୍ବାଚନ ପାଇଁ କଳାହାଣ୍ଡି ଜିଲ୍ଲାରେ ଗତକାଲିଠାରୁ ଚାଲିଛି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ଆଜି ଦ୍ୱିତୀୟ ଦିନରେ ଚାଲିଛି ନାମାଙ୍କନ। ଜିଲ୍ଲାର 13ଟି ବ୍ଲକର ସମୁଦାୟ 310ଟି ପଞ୍ଚାୟତରେ ଏଥିପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗତକାଲି ପ୍ରଥମ ଦିନର ବିଭିନ୍ନ ସ୍ଥାନରେ 28 ଜଣ ସମିତି ସଭ୍ୟ, 37 ଜଣ ସରପଞ୍ଚ ଏବଂ 342 ଜଣ ୱାର୍ଡ ମେମ୍ବର ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଜିଲ୍ଲା ପରିଷଦ ପାଇଁ ଗୋଟିଏ ବି ନାମାଙ୍କନ ପତ୍ର ଦାଖଲ ହୋଇନଥିଲା। ନାମାଙ୍କନ ସମୟରେ ପ୍ରାର୍ଥୀମାନେ କିଭଳି ଭାବରେ କୋଭିଡ ଗାଇଡଲାଇନ ପାଳନ କରିବେ, ସେ ନେଇ ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ।
ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ କଳାହାଣ୍ଡି ଜିଲ୍ଲାରେ ନାମାଙ୍କନ ପ୍ରକ୍ରିୟା ଜାରି ରହିଛି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲାର 13 ଗୋଟି ବ୍ଲକରେ ଏହି ପ୍ରକ୍ରିୟା ଚାଲୁ ରହିଛି। ତେବେ ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ ଧର୍ମଗଡ଼ ବ୍ଲକର ଛିଲ୍ପା ଗ୍ରାମ ପଞ୍ଚାୟତରେ। ଆମ ସାଙ୍ଗରେ କିଛି ପ୍ରାର୍ଥୀ ରହିଛନ୍ତି, ଯେଉଁମାନେ କି ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। କିଛି ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ୱାର୍ଡ଼ ମେମ୍ବର ଅଛନ୍ତି। ତ ସିଧାସଳଖ ପ୍ରତିକ୍ରିୟା ନେବା ଯେ କାହିଁକି ସେମାନେ ନିର୍ବାଚନକୁ ଓହ୍ଲାଇଛନ୍ତି। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ 18କୁ। ପ୍ରଥମ ତ ଶୁଭେଚ୍ଛା ଜ୍ଞାପନ କରିବି ଆପଣଙ୍କୁ।
ନମସ୍କାର।
ଆଜ୍ଞା, କ'ଣ କହିବେ, ଆପଣ କାହିଁକି ମାନେ ନିର୍ବାଚନକୁ ଆସିଲେ, କ'ଣ ଇଣ୍ଟରେଷ୍ଟ ନେଇକି?
ଦେଖୁନ୍ ଆଜ୍ଞା, ମୁଇଁ ମୋର ତ ସେବା କ୍ଷେତ୍ରରେ ମୁଇଁ କାମ କରି ଆସୁଥିଲି ଆଗରୁ ବି, ଆଉ ମୋତେ ଚାକିରି ବି ମିଳିଥିଲା। ମୁଇଁ ଚାକିରି ନେଇକରି ମୋର ଗୋଟେ ମନରେ ସବୁବେଳେ ଚାଲିଛି ଯେ ମୁଇଁ କେନ୍ତା କରି ଲୋକଙ୍କର ସୁବିଧା ଅସୁବିଧାରେ ଠିଆ ହେବି।
ଯେହେତୁ ଅଞ୍ଚଳରେ ସମସ୍ୟା ବି ଥିବା, ସମସ୍ୟାର ସମାଧାନ ବି ହେଇଥିବା, ତ କେନ୍ ଜିନିଷକେ ଆପଣ ଗୁରୁତ୍ୱ ଦେବେ?
ମୁଇଁ କେତେ ଦିନ ହେଲା ଦେଖି ଆସୁଛେ, ଆମର ଏଇ ଅଞ୍ଚଳରେ ବହୁତ ଗୁଡ଼ାଏ ମୌଳିକ ସମସ୍ୟା ମାନେ ଅଛି। ସେ ଭିତରେ ମୁଇଁ କାଣା କରିଛେ, 4S ଉପରେ କାମ କରିବା ଯୋଜନା କରିଛେ। ଗୋଟେ ହେଲା ଆମର ଶିକ୍ଷା, 2 ନମ୍ବର ସ୍ୱାସ୍ଥ୍ୟ, ସ୍ୱଚ୍ଛତା ଆଉ ସ୍କିଲ୍ ଉପରେ। ସ୍କିଲ୍ ଉପରେ ଯେତେବେଳେ ଆମେ କାମ କରିବା ଚାହୁଁଛେ, ମୁଇଁ ସ୍କିଲ୍ ଉପରେ ବହୁତ ମାନେ କାମ କରିସାରିଛେ। କେନ୍ତା ମା ଭଉଣୀମାନେ ସ୍ୱାବଲମ୍ବୀ ହେବେ, ଯୁବକମାନେ ସ୍ୱାବଲମ୍ବୀ ହେବେ ଆଉ ଏଇ ପଞ୍ଚାୟତର ବିକାଶ କରିବା ତାର ଲାଗି ଲାଗିଛେ। ପାନୀୟ ଜଳର ବି ବହୁତ ଅସୁବିଧା ଅଛି। ଏବେ ଆମେ ବିଗତ ଦିନରେ ପରୀକ୍ଷା କରିଥିଲୁ, ଆମର କିଛି ଶିଳ୍ପାର ଟ୍ୟୁବୱେଲ୍ରେ ଫ୍ଲୋରାଇଡ଼୍ ମାତ୍ରା ବି ବହୁତ ପରିମାଣରେ ଅଛି, ଯେନ୍ଟାକି ନିଜେ ଯେନ୍ ମେଡ଼ିକାଲ ଷ୍ଟାଫ୍ ଆସିଥିଲେ, ସେମାନେ ମନା କରୁଛନ୍ତି ପାଣି ପିଇବାଟା ଖରାପ।
ମିଳୁଛି ଆପଣଙ୍କୁ?
ବହୁତ ଖୁସି ଅଛନ୍ ଆଜ୍ଞା।
ଆଜି ଛିଲିପା ଗ୍ରାମ ପଞ୍ଚାୟତର ପ୍ରଥମରେ ପାନୀୟ ଜଳ ଲୋକଙ୍କର ଅସୁବିଧା, ଯେଉଁ ଅସୁବିଧା କି ସେମାନେ ଚିନ୍ତା କରିପାରୁନଥାନ୍ତି, ସେଇ ଅସୁବିଧାର ସମ୍ମୁଖୀନ ଯେଉଁମାନେ ହେଉଛନ୍ତି ସେମାନଙ୍କର ସୁବିଧା।
କାହିଁ ଥିଲେ ଆପଣ କେନ୍ ପୋଷ୍ଟ ଲାଗି କରୁଛନ୍ତି?
ମୁଁ ସମିତି ସଭ୍ୟ ହିସାବରେ ମୁଁ ନମିନେସନ୍ କରିଛି।
କେତେ ମାନେ ଆପଣ ଆଶାବାଦୀ ଅଛନ୍ତି ଜିତିବା ପାଇଁ?
ଜିତିବାରେ ମୋର, ମୁଁ ତ ଏମିତି କହିବି, ବହୁତ ଗୁଡ଼ିଏ ପଞ୍ଚାୟତରେ ମୁଁ ତ 40 ଇୟର୍ସ ହେଲା ରାଜନୀତି କରି କରି ବହୁତ ଲୋକର ସେବା କରି କରି ୱାର୍ଡ଼ ମେମ୍ବର ପ୍ରାର୍ଥୀ ହେଇକରି ବି ଜିତି କରି ବି ବହୁତ ଲୋକଙ୍କର ସେବା କରି ଆସୁଛି। ଯେଉଁ ବୁଢ଼ା ବୁଢ଼ୀ ହେଉ, ସେମାନଙ୍କର ପେନ୍ସନ୍ ହେଉ, ଯେମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାହାର କ୍ଷତି, କାହାର ବିଲ୍।
ଆଶାବାଦୀ ଅଛନ୍ତି?
Sir.
ଆଜ୍ଞା, ଆପଣ କାହିଁ ଥିଲେ କରିଛନ୍ତି?
ମୁଁ ଛିଲ୍ପା ଯିବି 13 ନମ୍ବର ୱାର୍ଡ଼ ମେମ୍ବର। ମୋତେ ମୋର ୱାର୍ଡ଼ରେ ଅନକଣ୍ଠ ଛାଡ଼ିଛନ୍ତି। ମୁଁ ଲୋକ ସେବା କରିଛି, ପବ୍ଲିକ ସେବା କରିଛି, ଘର ଘର ବୁଲି କରି ସେବା କରିଛି।
ତ ଶୁଣୁଥିଲେ, ଆମେ କଥା ହେଉଥିଲୁ, ଆମ ସାଙ୍ଗରେ ଜଣେ ସରପଞ୍ଚ ପ୍ରାର୍ଥୀ ଥିଲେ, ସମିତି ସଭ୍ୟ ଥିଲେ, ଆଉ ଜଣେ ୱାର୍ଡ଼ ମେମ୍ବର ଥିଲେ। ତ ନିଶ୍ଚିତ ଭାବରେ ସେମାନେ ବି ଆଶାବାଦୀ ରହିଛନ୍ତି, ଯେହେତୁ ପଞ୍ଚାୟତରେ ବିଭିନ୍ନ ସମସ୍ୟା ରହିଛି, ଆଉ ସମସ୍ୟାର କେମିତି, ତାର ମୌଳିକ ସମସ୍ୟାକୁ କେମିତି ପ୍ରାଧାନ୍ୟ ଦେବେ ଆଉ ତାର ସମସ୍ୟାର ସମାଧାନ କେମିତି କରିବେ, ସେ ଉପରେ ସେମାନେ ଗୁରୁତ୍ୱ ଦେବେ ବୋଲି ଯାହା ଆମକୁ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଛିଲ୍ପାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18।